ପୂର୍ବତନ ମନ୍ତ୍ରୀ ତଥା ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍, ଶୁଭୁନି, କଂଗ୍ରେସ ନେତା, ସିନିୟର ଭାଇସ୍ ପ୍ରେସିଡେଣ୍ଟ ସମ୍ମାନୀୟ ଶିବାନନ୍ଦ ରାୟ ମହୋଦୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଶ୍ରୀଯୁକ୍ତ ଜିତୁ ବାବୁ ଏବଂ ଆଜି ମୋର ଗହଣରେ ବସିଥିବା ଡକ୍ଟର ଶରତ ମିଶ୍ର, ଯିଏକି ବିଜେଡ଼ି ଦଳରେ ଥିଲେ ଏବଂ କ୍ଷୁଦ୍ର ଶିଳ୍ପ ନିଗମର ଚେୟାରମ୍ୟାନ୍ ମଧ୍ୟ ଥିଲେ, ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ଥାଇ ବିଜେଡ଼ି ସହିତ ରହି କାମ କରୁଥିଲେ। ସେ ଆଜି ପୁଣି ଥରେ କଂଗ୍ରେସର ଆଇଡ଼ିଓଲୋଜି ଏବଂ AICC president ଯିଏ ଅଛନ୍ତି ଆମର ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଆଦର୍ଶକୁ ବିଶ୍ୱାସ କରି ପୁଣି ଥରେ ସେ କଂଗ୍ରେସକୁ ଜଏନ୍ କରିବା ପାଇଁ ଆସିଛନ୍ତି। ତେଣୁ ସେ ଆସିବା ଦ୍ୱାରା ପୁଣି ଥରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମଜବୁତ ହେବ। ଆଜି ସେ ଆସିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କଂଗ୍ରେସରେ ସାମିଲ ହେଲେ ବୋଲି ଆଜି ତାଙ୍କୁ ମୁଁ ଘୋଷଣା କରୁଛି। ଧନ୍ୟବାଦ। ଆପଣ କହିବେ, ଟିକେ କହିଦିଅନ୍ତୁ। ନାଇଁ ନାଇଁ, ଆପଣ ଟିକେ କହିଦିଅନ୍ତୁ, ମୁଁ ଜଏନ୍ କଲି।
କଣ ବଳ ଦେବେ?
ବିଜେଡି ପାର୍ଟିଟା କହିଦିଅନ୍ତୁ।
ଅତିକ୍ରାନ୍ତ ବୟସରେ ଆପଣ କଂଗ୍ରେସକୁ ଆସିଲେ ପୁଣି।
ଆରେ, ଡକ୍ଟର is always doctor.
ଆପଣ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବରେ ସାରା ରାଜ୍ୟରେ ନାଁ କରିଥିଲେ। କଂଗ୍ରେସକୁ ଏବେ କଣ ବଳ ଦେବେ ସାର୍?
କଂଗ୍ରେସରେ କ'ଣ ବଳ ଦେବେ ଆପଣ?
ଦେବେ, ତାକତ କଣ ଦେବେ କଂଗ୍ରେସ?
କଂଗ୍ରେସକୁ ଏତିକି ତାକତ ଦେବି, ହିମ୍ମତ ଦେବି ଏବଂ କଂଗ୍ରେସ ମୋତେ ଯେଉଁ ଆସାଇନମେଣ୍ଟ ଦେବ, ମୁଁ ତାକୁ ସଠିକ୍ ଭାବରେ ସିନସିୟରଲି, ଅନେଷ୍ଟଲି ତାକୁ ମୁଁ ପାଳନ କରିବି। ଏବଂ ମୋର ଯେଉଁମାନେ କଂଗ୍ରେସ କର୍ମୀ ଥିଲେ, ବହୁତ ଅବଶ୍ୟ ମୁଁ ପରିଣତ ବୟସରେ ବର୍ତ୍ତମାନ ପହଞ୍ଚିଲିଣି, ମୋର ସମସାମୟିକ ମୋ ସାଙ୍ଗରେ ଯେଉଁମାନେ କଂଗ୍ରେସରେ କାମ କରୁଥିଲେ, ସେଥିରୁ ବହୁତ ଚାଲିଗଲେଣି। ଆଉ ସେମାନଙ୍କର ପିଲାପିଲିମାନେ ବି ଆଜି 50-60 ଜଣ ଆସିଥାନ୍ତେ ଏଠି ଜଏନ୍ କରିବାକୁ କଂଗ୍ରେସରେ, ସେଇମାନଙ୍କର ପିଲାପିଲିମାନେ। କିନ୍ତୁ ମୋତେ ଗୋଟେ ରଙ୍ଗ ଇନଫର୍ମେସନ୍ ଚାଲିଗଲା କାଲି ଏଇ ପ୍ରୋଗ୍ରାମଟା ହେବ ବୋଲି। ମୁଁ ସମସ୍ତଙ୍କୁ ଆଜିକି ନ ଡାକିରି କାଲିକି ଡାକିଦେଲି ଏବଂ ପୁଣି ଥରେ ମନା କଲି, ନାଇଁ ନାଇଁ, ଆଜି ପ୍ରୋଗ୍ରାମ ହେଉଛି, ତମେ ଆଉ ଆଜି ଆସନି, ପରେ କେତେବେଳେ ଆସିକି ଜଏନ୍ କରିବ।
ଧନ୍ୟବାଦ।
ଆଇଡ଼ିଓଲୋଜିରେ, କଂଗ୍ରେସର ଆଇଡ଼ିଓଲୋଜିରେ 2001 ମସିହାରେ ମୁଁ ଚାକିରି ଛାଡ଼ିକି, ମୋର 5 ବର୍ଷ ଚାକିରି ଥିଲା, ମୁଁ ଚାକିରି ଛାଡ଼ିକିରି କଂଗ୍ରେସରେ ଜଏନ୍ କରିଥିଲି ଏବଂ କଂଗ୍ରେସ ପାଇଁକି ବହୁତ କାମ କରିଛି। କଂଗ୍ରେସ ସାଙ୍ଗରେ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଥିଲି। ତାପରେ ଜାନକୀ ବାବୁଙ୍କ ଅମଳରେ ମୁଁ ପିସିସିର କୋଅପଟେଡ଼ ମେମ୍ବର ଥିଲି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଆଡ଼ଭାଇଜର ଥିଲି ଏବଂ ମୋତେ ଜାନକୀ ବାବୁ ବି ଖୋର୍ଦ୍ଧା ସ୍ପିନିଂ ମିଲ୍ର ଡାଇରେକ୍ଟର କରାଇଥିଲେ କେବଳ କଂଗ୍ରେସ କର୍ମୀ ହିସାବରେ। ଏବଂ କଂଗ୍ରେସ କର୍ମୀ ହିସାବରେ ମୁଁ ପ୍ରତ୍ୟେକ ଫଙ୍କସନ୍ରେ ଲୋକ ଆଣିବା ଠଉ, ମେଡ଼ିକାଲ ଏଡ୍ ସେଣ୍ଟର ଖୋଲିବା ଠଉ ଏବଂ ପ୍ରତି ବର୍ଷ ବଡ଼ଦାଣ୍ଡରେ ଗୁଣ୍ଡିଚା ସମୟରେ ମୁଁ ମେଡ଼ିକାଲ ଏଡ୍ ସେଣ୍ଟର ଖୋଲିଥାଏ କେବଳ କଂଗ୍ରେସ ତରଫରୁ ଲୋକମାନଙ୍କର ସେବା କରିବା ପାଇଁ। ତାପରେ ପରେ ଶରତ ପଟ୍ଟନାୟକ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ମାନ୍ୟବର ଶରତ ପଟ୍ଟନାୟକ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ମୁଁ ଡକ୍ଟର ସେଲ୍ର ଚେୟାରମ୍ୟାନ୍ ଥିଲି। ସିଏ ନିଜେ ମୋତେ ଆପଏଣ୍ଟମେଣ୍ଟ କରାଇଥିଲେ ଉପରୁ ଅର୍ଡ଼ର ଆଣିକିରି ଏବଂ ପ୍ରତି ଜିଲ୍ଲାରେ ମୁଁ ଡକ୍ଟର ସେଲ୍ର ୟୁନିଟ୍ ଖୋଲିଥିଲି। ପ୍ରତି ଜିଲ୍ଲାରେ ଗୋଟେ ଡକ୍ଟର ସେଲ୍ ୟୁନିଟ୍ ଥିଲା ଏବଂ ଯେତେବେଳେ ଶରତ ବାବୁ ଗାଡ଼ିରେ ମୁଭମେଣ୍ଟ କରିଛନ୍ତି, ରାଉଣ୍ଡ ଅପ୍ କରିଛନ୍ତି, ସେତେବେଳେ ବି ଡକ୍ଟର ସେଲ୍ ତରଫରୁ ଗୋଟେ ଗାଡ଼ି ତାଙ୍କ ସାଙ୍ଗରେ ସଦାବେଳେ with staff and first aid ଜିନିଷ ଧରିକିରି ସଦାବେଳେ ମୁଭମେଣ୍ଟ କରୁଥିଲା। ମୁଁ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ, ମୁଁ ଜାନକୀ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଜାନକୀ ବାବୁଙ୍କ ଯୋଗୁଁ ହିଁ ମୋର କଂଗ୍ରେସ। ଏବଂ ମୋ ଲାଷ୍ଟ ପାର୍ଟରେ ମୁଁ ମୋର କଂଗ୍ରେସକୁ ଫେରିଯିବାକୁ ଚାହିଁଲି। ମୁଁ କଂଗ୍ରେସକୁ ଫେରିଗଲେ ମୋର ଆତ୍ମା ଶାନ୍ତି ପାଇବ ଏବଂ ମୁଁ ଉପରକୁ ଜାନକୀ ବାବୁଙ୍କୁ ପ୍ରାର୍ଥନା କରିକି କହିବି ଯେ ଦେଖନ୍ତୁ, ମୁଁ ଆପଣଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପୁଣି ପ୍ରାର୍ଥନା କରି ମୁଁ କଂଗ୍ରେସକୁ ଫେରି ଆସିଛି। କଂଗ୍ରେସ ମୋର ଘର, ତେଣୁ ମୁଁ କଂଗ୍ରେସକୁ ଫେରି ଆସିଛି।